ସୁପ୍ରଭାତ ପିଲାମାନେ, ମତେ ଚିହ୍ନି ପାରୁଛ? ମତେ ଦେଖିଲଣି ଭିଡିଓରେ? ମୁଁ ତୁମର ହେଉଛି ସ୍ନିଗ୍ଧା ଗୁରୁମା। ଆଜି ଆମେ ପାଠ ପଢ଼ିବା। ପଢ଼ିଲା ପୂର୍ବରୁ ପ୍ରଥମେ ଗୁରୁ ବନ୍ଦନା ଦେବା। ପିଲା ଆଖି ବୁଜିବା, ହାତ ଯୋଡ଼ିବା, ଛାତି ପାଖେ ହାତକୁ ରଖିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃ ପ୍ରଣାମ। ଏକ ହାତ ଯୋଡ଼ିବା, ଦୁଇ ମୁଣ୍ଡ ଲଗେଇବା, ତିନି ମୁଣ୍ଡ ଉଠେଇବା। ପିଲେ ତାଳି ମାରିଦବା, ଟିକେ ହସିଦବା। ହା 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 ହା, ରାଜା ହସ, ହା ହା ହା। ଟିକେ କାନ୍ଦିବା, ଟିକେ ନାଚିବା, ଟିକେ ହାତ ହଲେଇବା, ହାତ ଉପରକୁ ଟେକିବା, ପୁଣି ତଳକୁ କରିବା, ପୁଣି ପକେଇଦବା। ପିଲେ ତୁମର ମୁଣ୍ଡ ଅଛି, ଟିକେ ମୁଣ୍ଡ ଛୁଇଁଦବା, ଆଖି ଛୁଇଁବା, କାନ ଧରିବା, ନାକ ଛୁଇଁବା, ଟିକେ ଜିଭ ମତେ ଦେଖେଇଲ। ହଁ, ଟିକେ ବଡ ଆଁ କଲ, ଆ। ଟିକେ ଦାନ୍ତ ଦେଖେଇଲ, ଟିକେ ଛାତି ଛୁଇଁଲ, ପେଟ ଆଉଁସିବା, ଅଣ୍ଟା ଟିକେ ହଲେଇବା, ଗୋଡ଼ ଦେଖେଇବା, ଗୋଡ଼ ହଲେଇବା, ପାଦ ଛୁଇଁବା। ପିଲେ ଆଜି କଣ ଖାଇଛ? କଣ ଖାଇଛ ମତେ ଟିକେ କହିଦେଲ। ସକାଳୁ ଉଠିଲେ ଆମେ କଣ କରିବା ଆଜି ଏ ବିଷୟରେ ଆମେ ଟିକେ ପାଠ ପଢିବା। ସକାଳୁ ତୁମେ ମାମାଙ୍କ ପାଖେ ଶୋଇଥିଲ ନା ରାତିରେ? ସକାଳୁ ଉଠିବା, ପ୍ରଥମେ ଭୂମିକି ପ୍ରଣାମ କରିବା, ତାପରେ ଉଠିବା। ଶୋଇଥିଲେ ଆମେ କିଛି କଥା ହେଇନାହିଁ, ଆମ ପାଟି ଦୁର୍ଗନ୍ଧ ଛାଡ଼ିବ। ଆମେ କଣ କରିବା? ତିନି ଚାରି ଥର କୁଳୁ କୁଳୁ କରିକିରି ପାଣି କେମିତି ପକେଇବା, ପରିଷ୍କାର କରି ମୁହଁ ଧୋଇବା, ଗୋଡ଼ ହାତ ଧୋଇବା, ବ୍ରଶ କରିବା, ତାପରେ ଲାଟ୍ରିନ୍ ଯିବା, ସେଠୁ ଆସିବା, ଆମର ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଜୋତା ମୋଜା ପିନ୍ଧିବା, ମୁଣ୍ଡ କୁଣ୍ଡେଇବା, କଳା ପାଉଡର ମାମା ଲଗେଇଦେବେ ଲଗେଇବା, ମାମା ଯାହା ଖାଇବାକୁ ଦେବେ ତା ଆମେ ଖାଇବା, ବ୍ୟାଗ୍ କାନ୍ଧରେ ପକେଇବା, ମାମା ଟିଫିନ ସଜାଡ଼ିଥିବେ, ଟିଫିନ ପାଣି ବୋତଲ କାନ୍ଧରେ ପକେଇ ଆମେ ବାବାଙ୍କ ସାଙ୍ଗେ କିମ୍ବା ଆମ ସ୍କୁଲ ଗାଡ଼ିରେ ଯେଉଁଥିରେ ହେଲେ ବିଦ୍ୟାଳୟକୁ ଆସିବା। ଏଠି ଆସି କ'ଣ କରିବା? ଏଠି ଯେତେବେଳେ ଗୁରୁଜୀ ଗୁରୁମାଙ୍କୁ ଦେଖିବା, ପ୍ରଥମେ ଆମେ ପ୍ରଣାମ କରିବା, ତାପରେ ଆମ କ୍ଲାସକୁ ଯିବା, ଆମ ଜାଗାରେ ଆମ କାନ୍ଧରୁ ବ୍ୟାଗ ଖୋଲିବା, ତାପରେ ଗୁରୁମା ଯାହା ପଢ଼େଇବେ କିଛି ଦୁଷ୍ଟାମି ନ ହେଇ ଆମେ ବସି ମନ ଦେଇ ପାଠ ପଢ଼ିବା। ତୁମ ବାପାଙ୍କ ନାଁ କ'ଣ ଟିକେ ମତେ କହିଦେଲ ଧନ। ତୁମ ମାମାଙ୍କ ନାଁ ମତେ କହିଲ। ତୁମ ନାଁ ମତେ କହିଲ। ପିଲେ ଆମ ସ୍କୁଲ ନାଁ କ'ଣ ଜାଣିଛ? ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର କୋଉଠି ଅଛି? ବେଣ୍ଟକାରରେ। ବେଣ୍ଟକାରରେ କ'ଣ ଅଛି ନା ସରସ୍ୱତୀ ଶିଶୁ ମନ୍ଦିର ଅଛି। ତୁମକୁ କିଏ ପଢ଼ାନ୍ତି? ତୁମକୁ ଗୁରୁଜୀ ଗୁରୁମା ମାନେ ପଢ଼ାନ୍ତି। ତୁମେ ମନ ଦେଇ ତାଙ୍କ ପାଠ ପଢ଼ିବ, ତାଙ୍କ କଥା ଶୁଣିବ, କ୍ଲାସରେ ଜମା ଦୁଷ୍ଟ ହବନି। ପୁଣି କ'ଣ କରିବା ନା ପାଠ ପଢ଼ି ସାରିବା, ଆମର ଯୋଉ ଟିଫିନ ପିରିୟଡ଼ ହବ, ପରିଷ୍କାର କରି ହାତକୁ ଧୋଇବା, ନା କରୋନା ମାତିଛି, ପରିଷ୍କାର କରି ହାତକୁ ଧୋଇବା, ତାପରେ ଗୁରୁମା ଟିଫିନ ଦେବେ, ଖାଇବା। ଖାଇସାରିକିରି ଆମେ ଘରକୁ ଯିବା ବାହାରି। ଘରେ ଯାଇ କ'ଣ କରିବା? ଆମ କାନ୍ଧରୁ ବ୍ୟାଗ ଖୋଲିବା, ଆମ ବହି ଥାକରେ ଥୋଇବା, ଜୋତା ମୋଜା ଓହ୍ଲେଇକିରି ନିଜ ସ୍ଥାନ ଯଥା ସ୍ଥାନରେ ଥୋଇବା, ତାପରେ ସାର୍ଟ ପ୍ୟାଣ୍ଟ ଓହ୍ଲାଇବା। ମାମା ତେଲ ଲଗେଇଦେବେ, ପରିଷ୍କାର କି ତେଲ ଲଗେଇବା। ଆମେ ଗାଧେଇବା, ଘଷି ଘାସି ପରିଷ୍କାର ହେଇ ଗାଧେଇବା। ଗାଧେଇ ସାରି ମାମା ପୋଛିଦେବେ। ପୁଣି ଆମେ ଘରର ସାର୍ଟ ପ୍ୟାଣ୍ଟ ପିନ୍ଧିବା। ତାପରେ ଖାଇବା। ଖାଇସାରି କ'ଣ କରିବା? ମାମାଙ୍କ ପାଖରେ ଶୋଇପଡ଼ିବା। ଶୋଇକିରି 4ଟା ବାଜିଲେ ଉଠିବା। ଉଠିକିରି କ'ଣ କରିବା? ଗୁରୁମା ଯେଉଁ ପାଠ ଦେଇଥିବେ ସେ ଗୀତ ଟିକେ ଆମେ ପଢ଼ିବା। ଗୀତ ପଢ଼ି ସାରି ଟିକେ ବାହାରେ ଖେଳିବା। ଖେଳିକି ଆସି କ'ଣ କରିବା? ସନ୍ଧ୍ୟା ବେଳକୁ ପୁଣି ପରିଷ୍କାର କରି ଗୋଡ଼ ହାତ ଧୋଇବା। ଧୋଇ ସାରିକି ଟିକେ ଠାକୁରଙ୍କୁ ପ୍ରାର୍ଥନା କରିବା। ତାପରେ ପୁଣି ଟିକେ ଅଳ୍ପ ସମୟ ପଢ଼ିବା। ପଢ଼ି ସାରିକିରି ଖାଇବା। ଖାଇସାରିକିରି ମାଆଙ୍କ ପାଖରେ ଶୋଇପଡ଼ିବା। ଏହା ସବୁ କରୁଛଟି? ସମସ୍ତେ କରିବ। ତୁମେ ବା ଶିଶୁ ମନ୍ଦିର ପିଲା, ସମସ୍ତେ କରିବ। ସୁନା ପିଲା, ଗୋଟେ ତାଳି ମାରିଦବା। ଆଚ୍ଛା, ମୁଁ କାଲି ଯୋଉ ଗୀତଟି ପଢେଇଥିଲି ମନେ ରଖିଛ? କୋଉ ଗୀତ ବୋଲିଥିଲି? ତୁମେ ମାମୁଁ ଘରକୁ ଯାଅଟି? କାହା ସାଙ୍ଗେ? ମାମାଙ୍କ ସାଙ୍ଗରେ। ମାମୁଁ ଘରେ କିଏ ଅଛନ୍ତି? ଅଜା, ଆଈ, ମାମୁଁ, ମାଇଁ। ମାମୁଁ ଘରେ ତୁମେ କି ଖେଳ ଖେଳିବ? ନା ଚକା ଭଉଁରୀ। ବୋଲିବା, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା, ଆଉ ଥରେ, ଚକା ଚକା ଭଉଁରୀ। ପୁଣି ବୋଲିବା, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲେ, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ। ଆଉ ଥରେ, ଚକା ଚକା ପୁଣି ବୋଲି ଦଉଛ। ଚକା ଭଉଁରୀ, ପୁଣି ବୋଲିଯିବା, ମାମୁଁ ଘର ଚଉଁରୀ। ଆଉ ଥରେ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ତାଳି ମାରିଦବା। ପୁଣି ତାରେ ବୁଲିଯିବା। ଆଉ ଥରେ ବୋଲିବା, ହାତ ଏମିତି ବୁଲି କରିଦବା। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଆକୁ ମାମାଙ୍କ ପାଖେ ବୋଲୁଛ? ସବୁଦିନେ ବୋଲିବ। ମୁଁ ତୁମ ପାଖକୁ ଯିବି, ତୁମେ ମୋତେ ଦେଖେଇବ କରିକିରି। ଭାଉଜ, ଟିକେ ଝିଅକୁ କି ପୁଅକୁ ଟିକେ ସାହାଯ୍ୟ କରିବେ। ସେ ଛୋଟ ପିଲା, ଆଉ ତାକୁ ଟିକେ ସାହାଯ୍ୟ କରିବେ ବୋଲିବାରେ।